ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଏଇଟା ମୁଇଁ ଗଧା ପଧା ମୋର ସବୁ ସରିଗଲାନ। ଆଜି ହେଉଛି ଗଣେଶ ପୂଜା। ଆମର କ୍ୟାମେରା ଦେଖୁଛ, ସବୁବେଲେ ପୁରା ଝାପ୍ସା ଝାପ୍ସା ଦିଶୁଥିସି। ଯେତେବେଲେ ବି ପୁଛଲେ ଯାଇକିରି କିନି ସେ ଭଲ୍ କାଣା କି କ୍ୟାମେରାଟା ଭଲ୍ ଦିଶୁଛେ। ଆଉ ମୋବାଇଲ୍ ତ ବହୁତ ଦିନ ହେଇଗଲାନ, ଯେତେ ଦିନ ୟୁଟ୍ୟୁବ୍ ଷ୍ଟାର୍ଟ କରିଛେଁ, ହେଇ 5-6 ମାସ ଗଲା ଆଉ ତାପରେ ୟୁଟ୍ୟୁବ୍, ତାପରେ ଏଇ ମୋବାଇଲଟା ଘିନିଥିଲି। ତ କେତେ ଦିନ ହେଲା ଲାଷ୍ଟିଂ କରବା କହ? ଚଲୁଛେ, ଚଲୁଥାଉ। ଭିଡ଼ିଓ ବନାବାର୍କେ ଖାଲି ଅସୁବିଧା ହଉଛେ, ଯେନ୍ଟାକି କ୍ୟାମେରା କ୍ୱାଲିଟି ଏତେ ଭଲ୍ ନାଇଁ ଆସବାର୍, ବାକି ସବୁ ଠିକ୍ ଚାଲୁଛେ। ତ ଚାଲ, ଆଜିର ଭିଡ଼ିଓକେ ଫେର୍ ଷ୍ଟାର୍ଟ କର୍ମା। କାଣା କାଣା କରୁଛେ ଆମେ ଆଗ୍କେ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କର୍ମି। ସକାଲୁ କପଡ଼ା ଲତା ସବୁ କାଞ୍ଚି କୁଚା ଦେଲି, ଘର ଦ୍ୱାର ପୁଛା ପୁଛି, ବାସନ ପତର ମଜା ଘଷା, ଯାହା ନୂଆଖାଇରେ ଥିସି ସବୁ ସବୁ କରି କୁରା ଦେଲି। ଆଉ ଫିର୍ ଭାବଲି ଯେ ନାଇଁ, ଆଜି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରାଯାଉ ବୋଲିକରି ମୁଡ଼େ ବି ଗାଧେଇ ଦେଇଛେ। ଆଜି ଯିବାର ଅଛି ଗାଁକେ ନା। ତ ଏଇଟା ଫିର୍ କେ ସକାଲେ ସିମେଇ ବନେଇଥିଲି, କରେଇକି ଟିକେ ସଫା କରିଦେଲି, ଭାତଟା ମୁଇଁ ବସେଇ ଦେଇଛେ। ଆଉ ଆଜି ଆଣିଛନ୍ ଆଜ୍ଞା ଛତି, ମୁଇଁ କହିଦେଲି ଛତି ଆନବ ବୋଲିକରି। ଆଉ କାଣା କି ଆଜି ବେଶୀ ତୁନ୍ ତୁନା ନା ରାନ୍ଧି ପାରେନ, କାଇଁ ଲାଗି ଗାଁକେ ବି ଯିବାର ଅଛି। ଗାଁରେ ବି ଲୋକନି କପଡ଼ା ଲତା ସବୁ ସଫା କରବାର ଅଛି, ଘର ଦ୍ୱାର ପୁଛା ପୁଛି ସବୁ କରବାର ଅଛି ତାଲି। ତ ସେଥିର୍ଲାଗି ବୋଲିକରି ଆଜ୍ଞାକୁ କହିଲି ଛତି ଆନବ, ଗୁଟେ ତୁ ରାନ୍ଧମା ଆଉ ପୁରା ଭଲସେ ଖାଏମା, ଭଲ୍ ଲାଗ୍ବା, ଟାଇମ୍ ବି ବଞ୍ଚିବା ବୋଲିକରି କହିଲି। ବୋଲେ ଆଜ୍ଞା ଏଇଟା ଆନି ପକାଲି ଛତି, ତ ମୁଇଁ ବାଛି ବୁଛା ଦେଲି। ଆଉ କାଣା କି ଏଇଟା ହଳଦୀ ପାନି ଧୁଇ ଧୁଆ ଦଉଛେଁ, ଆଉ ଭାଜି ଭୁଜା ଦେମି, ମସଲା ମସଲି ବି ବଟା ବଟି କରିଦେମି। ଆଜ୍ଞା ସବୁ କାଣା କି ତୁନ୍ ଶାଗ୍ ଆନି ପକେଇଛନ୍, ନୂଆଖାଇର ଲାଗି ସବୁ ସାମାନ ଆନିଛନ୍, ସେଟା ବି ରଖବାର୍ ଅଛେ। ଚାଲିଛେ ଏନ୍ତା କିଛି। ଆଉ ଦିଶା ଯାଇଛେ ଗଣେଶ ପୂଜା କରି ସ୍କୁଲକେ, ସେ ଆସ୍ବା 11 ବଜିକେ। ଦେଖମା କାଣା କାଣା କରୁଛେଁ ଯେ। ଆଉ ଭଏସ୍ଟା ନୂଆଖାଇର ଲାଗି ଏନ୍ତା ହେଇଛେ, ବେଶୀ ଟିକେ କଥାବାର୍ତ୍ତା ଲାଗଲେ ଏନ୍ତା ହେଇଛେ। ଆଉ ଯେନ୍ ମୁଇଁ ଲାଇଭ୍ରେ ଯାଇଥିଲି ବତେଇଥିଲେ କିନି, ସେଟା ଆୟୁର୍ବେଦିକର ଟିକେ କିନି ଧୀରେ ଧୀରେ ପ୍ରୋସେସ୍ରେ କାମ ଦେସି, ସାଙ୍ଗେ ସାଙ୍ଗେ କାମ ନାଇଁ ଦିଏ। ଆଉ କାଣା କି ଡକ୍ଟର ମେଡ଼ିସିନ୍ ଖାଇବ ବୋଲେ କିନି ଛାଡ଼ି ଯାଏସି, ବାକି କାଣା ହେସି କହ ତ, ଫେର୍ ହେଇଯାଏସି ସାଙ୍ଗେ ସାଙ୍ଗେ। ତ ମୁଇଁ ଭାବିଲି ଯେ କିଛି ମେଡ଼ିସିନ୍ ନାଇଁ କରେ, ଜାଣା ହେବା ଯେନ୍ତା ହେବା ଦେଖାଯିବା। ଆଉ ଯେନ୍ଟା ବି ତ ହେବାର୍କେ ଥିସି ହେସି, କେନ୍ ମୋର୍ ବଡ଼୍ ପ୍ରୋବ୍ଲେମ୍ଟେ ଯେ କହ, ଯେନ୍ତା ହେବା ହେବା ବୋଲିକରି ଭାବଲି। ଆଉ ହେଥିର୍ଲାଗି ସେ ମେଡ଼ିସିନ୍ ଆନିଛେ, ତଥାପି ବି ମୁଇଁ ନାଇଁ ଖାଇବାର୍, ୟୁଜ୍ ନାଇଁ କର୍ବାର୍। ତ ଇଟା ଫିର୍ ସିଆଡ଼େ ମୁଇଁ କିନି ଭାତ ଛାନିଦେଲି, ଛତି ଭାଜିଦେଲି, ଆଉ ମସଲା ଯେନ୍ତା ମୁଇଁ ବାଟ୍ମି ବୋଲିକି କିନି ଲାଇନ୍ଟା ପଲେଇଗଲା, ତ ସେଟା ଥୁଆ ହେଇଛେ। ଆଉ ଏଇଟା ଫିର୍ କିନି କାଣା କାଣା ନେଇକରି ଯିମୁ ଗାଁକେ ଯେ କିନି ଭାବୁଛୁଁ, ଆଉ ଏକ୍ଲା ଖାଏମୁ ବୋଲିକରି କିନି ହଲ୍ଦି, ନୁନ୍ ସବୁ ସବୁ, ମିଟ୍ ମସଲା ସବୁ ଜିନିଷ୍ ଘିନି କରି ଆନିଥିଲୁ। କାଁ ଲାଗି ଗାଁନ କିଛି ନାଇଁନ ନା, ତ ସବୁ ଜିନିଷ୍ ନେବାର୍କେ ପଡ଼ିଥିତା। ତ ଫେର୍ ଆମେ ଆଜ୍ଞାକୁ କହିଲି, ଆଜ୍ଞାଙ୍କର ବଡ଼ ମା ଘରେ ଫୋନ୍ କଲେ ଯେ ଆସ୍ବ ସାଙ୍ଗେ ନୂଆ ଖାଏମା ବୋଲିକରି। ସେଥିର୍ଲାଗି ବୋଲିକରି କିନି ଆଉ କିଛି ଜିନିଷ୍ ବୋଲେ ହଲ୍ଦି, ନୁନ୍ ଇ ସବୁ ଜିନିଷ୍ ନାଇଁ ନେଇକରି ଯାଉଁ। ଯେନ୍ଟା ଅଛେ ସାମାନ୍, ଯେନ୍ଟାକି ବେଗନ୍, ଆଲୁ, ପାତଲଘଟା, ସାରୁ, ଅଟା, ଚିନି, ଇ ସବୁ ଜିନିଷ୍ ମାନେ ନେଇକରି ଯିମା ବୋଲିକରି କହିଲି। ବୋଲେ ଆଜ୍ଞା ହଁ ବୋଇଲେ। ଆଉ ସେ ଜିନିଷଟା ଫେର୍ ମୁଇଁ ଭରି ଦଉଛେଁ, ବାଛି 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 କରିକିନି ରଖି ଦଉଛେଁ। ଏସବୁ ଜିନିଷ୍ ମାନେ ନେଇକରି ଯିମୁ। ଏତେ ଦୁଃଖେ ମୁଇଁ ଭଏସ୍ ଓଭରଟା ଦଉଛେଁ ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ବହୁତ ପୁରା ଟିକେ ଲାଉଡ଼ ସ୍ପିକର୍ ଦେଇକରି କହେବାର୍କେ ପଡ଼ୁଛେ କିନି, ବୋଇଲେ ପୁରା ଦରଦ ପୁରା ବହୁତ କରୁଛେ, ତଥାପି ବି ଭଏସ୍ ଓଭରଟା ଦଉଛେଁ। ସମସ୍ତେ କହିଲେ ଯେ ଭିଡ଼ିଓ ନାଇଁ ଦେଲ ଯେଥିଲାଗି ବୋଲିକରି ଭ୍ୟୁ ନାଇଁ ଯିବାର୍ ବୋଲିକରି କହୁଥିଲେ। ତ ମୁଇଁ ବି ଭାବୁଛେଁ ହେନ୍ତା ହେଇଥିବା ବୋଲିକରି। ଆଉ ମଝିରେ ମଝିରେ ଇଂଲିଶ ବେଲେ ପଲେଇ ଆସିଛେ ନା, ହେଥିର୍ଲାଗି ବି ଭ୍ୟୁ ନାଇଁ ଯିବାର୍। ଆମକୁ ବି ଟିକେ ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ ଯାହାଟା ବି ଇଂଲିଶରେ ପଲେଇ ଆସିଲେ। ତ ହେନ୍ତା ମୁଇଁ ଭାବୁଛେଁ ବେଲେ ଆଉ ଭିଡ଼ିଓ ନାଇଁ ବି ଦଉଥି ଯେ ଭ୍ୟୁ ବି ନାଇଁ ଯିବାର୍ ହେଥିର୍ ଲାଗି। ତ ଦିଶା ପଲେଇ ଆସିଲା ସ୍କୁଲରୁ, ଯାଇଥିଲା ସେ ଗଣେଶ ପୂଜା କରି। ଆଉ ତାକର୍ ସ୍କୁଲ୍ନୁ ତ ଘରେ ଡ୍ରେସ୍ ପିନ୍ଧିକରି ଯାଏସନ୍, ବାକି ଶିଶୁ ମନ୍ଦିରରେ ପଢ଼ୁଥିଲା ବେଲେ କିନି ସ୍କୁଲ ଡ୍ରେସ୍ ହିଁ ପିନ୍ଧିକରି ଯାଉଥିଲା। ତ ଏଇଟା ଆସିଛେ ଝିତ୍ରି ମୁଡ଼ି ହେଇକରି। ଖାନା ପିନା ସବୁ ସାରିଦେଲୁନ, ଫେର୍କେ ବାହାରି ପଡ଼ଲୁ ଆମେ ଏଇଟା ଗାଁକେ ଯିବାର୍ ଲାଗି। ଦିଶା ପୁରା ଝିତ୍ରି ହେଇଥିଲା, ତାର୍ ଜହ ଟିକେ ମୁଇଁ ସଫା କରିଦେଲି। ଆର୍ ଫେର୍ ତାର୍ ବେନିଟା ଗନ୍ଥି ଦେଇଛେ ମୁଇଁ। ଆଉ ଦିଶା ଏଇଟା ଫେର୍ ବାହାରିଛେ, ଦେଖିପାରୁଥିବେ। ବୁଟ୍ଟା ପିନ୍ଧୁଛେ, ଜିନ୍ସ ପ୍ୟାଣ୍ଟ। ଆଉ ଜିରୋ ଏଇଟା ତାର୍ ଗେଟଅପ୍। ଆଉ ଟପ୍ଟା କେନ୍ତା ଦିଶୁଛେ ବତାବେ। ସେ ଟପ୍ଟା ମୁଇଁ ଆନିଦେଇଥିଲି ଭୁବନେଶ୍ୱରନୁ, ଯେତେବେଲେ ରେଲି ଯାଇଥିଲୁ ନା, ବାଟେ କାଣା ଆଠଗଡ଼ କି କାଣା ଗୋଟେ ହେନ୍ତା ପଡ଼୍ସି ନ, ସେନୁ ଗୋଟେ ସପିଂ ମଲ୍ନୁ ମୁଇଁ ଘିନି କରି ତାକେ ଆନି ଦେଇଥିଲି ଦିଶାକେ। ତ ତଲ୍କେ ଇଟା ଆମେ ବାହାରି ଆସ୍ଲୁ। ଆଜ୍ଞା ଗାଡ଼ି ଗୁଡ଼ା ସବୁ ରେଡ଼ି କଲେନ, ବେଗ୍ ପତର୍ ସବୁ ରେଡ଼ି କରି, ମୁଇଁ ସବୁ ରେଡ଼ି କରିଛେଁ, ବାକି ଆଜ୍ଞା ସବୁ ଜୁଗୁରା ସୁଗୁରା କରବାଟା ତାକରେ। ତ ଏଇଟା ମୋ ନାନୀର ଶାଢ଼ୀ ଦେଖିପାରୁଥିବେ, କେତେ ବଢ଼ିଆ ଦିଶୁଛେ ଶାଢ଼ୀଟା। ଆଉ ସେଇନ ବ୍ଲାଉଜ୍ ସିଲାବାର୍ ଲାଗି ଦେଇଥିଲା, ବାକି ମୁହୁଁର ଧଡ଼ି କେନ୍ତା ଗୋଟେ ଅଛି ଦେଖିପାରୁଥିବେ, ମୁହୁଁର ଡିଜାଇନଟା ଟିକେ ଭଲ୍ ନାଇଁନ। ତାମେ ବି ବାହାନୁଥିଲା, ମୁଇଁ ବି ବାହାନୁଛେଁ। ତ ଦେହଟା ବଢ଼ିଆ ଥିଲା ବାକି।
ତାର୍ ଶାଢ଼ୀଟା ସିଲାବାର୍କେ ଦେଇଥିଲା, ବ୍ଲାଉଜ୍ ସିଲାବାର୍କେ, ତ ମୁଇଁ ନେଇ ଦଉଛେଁ, ତାକର୍ ଗାଁର ବାଟେ ଦେଇଦେମି, ଆଉ ଯେନ୍ ମାନେ ବି ଥିବେ। ଆଉ ଯିମି ବୋଲିକରି ଭାବଲି। ଆଉ ସେ ଗାଁରେ କିନି ଯେନ୍ ଦେଲି, ସେ ଗାଁର ବାଟେ, ମୋର୍ ନାନୀ ଘର ଗାଁର ବାଟେ ଚୁଡ଼ି ଦୁକାନଟେ ଥିଲା, ତ ସେନୁ ଚୁଡ଼ି ଘିନି ପକାଲି। ବିଜେପୁରରେ ତ ସବୁ ଦୁକାନ ମାନେ ବନ୍ଦ ହେଇଥିଲା, କାହିଁକି ଆମେ 2 ବଜେକେ ଯାଉଥିଲୁ। ଜଲ୍ଦି ଯେନ୍ତା କହିଲି ଖାନା ପିନା କରି କରି ଯିବାର ଅଛି ବୋଲିକରି, ତ ଏନ୍ତା ଖାନା ପିନା କରି କରି 2 ବଜେ ଯାଉଥିଲୁ ବେଲେ କିନି ଦୁକାନ ମାନେ ବନ୍ଦ ହେଇଥିଲା। ବାକି ସେ ଗାଁ ଗଡ଼ପାଲିନୁ ଖୋଲା ଥିଲା ବେଲେ ମୁଇଁ ସେନୁ ଘିନି କରି ଆନି ପକାଲି। ଆଉ ଏଇଟା ଦେଖିପାରୁଥିବେ, ଗଡ଼ପାଲିନୁ ଆଗକେ ଟିକେ ଗଲେ କେନ୍ ଗାଁରେ ଗୋଟେ କାଶତଣ୍ଡି ଫୁଲ ଫୁଟିଥିଲା, ଯେନ୍ଟାକି ଆମର ଇଆଡ଼େ କେଁସ୍ ଫୁଲ ବୋଲସନ୍, ବହୁତ ସୁନ୍ଦର ଦିଶସି। ତ ସେନୁ ପଲେଇ ଆସିଲି ଘରକେ। ଘରେ ସବୁ କାମ ଧାମ ସାରିଲି, କପଡ଼ା ଲତା ଆସିଲି କି ସାଙ୍ଗେ ସାଙ୍ଗେ କାଚିଦେଲି ନ, ବାସନ ପତ୍ର ମଜା ଘଷା କରି କରି ପୁରା ପୁଛା ପୁଛି କରି କରି। ଆଉ କାଣା କରିଥିଲି ଜାନିଛ? ଚୁଇଲ୍କେ ବିଲ ମୁଇଁ ମ୍ୟାଟ୍ ଆଉ ଗୋବର ଦେଇକରି ପୁରା ଲିପି ଦେଇଥିଲି। ତ ମୋର ଅଣ୍ଟା ଗୋଡ଼ ସବୁ ଚିଏଇ ଯାଉଥିଲା। ଦିଶା ଆଉ ଆଜ୍ଞା ଶୋଇ ପଡ଼ିଥିଲେ, ମୁଇଁ ବସିଥିଲି ଏଇଟା। ଆଉ ଆମର ତିନିଟା ଖଟ ଥିଲା, ତ ଗୋଟେ ଖଟଟା ଭାଙ୍ଗି ଯାଇଛେ ବୋଲେ ଦୁଇ ବାପ ରେଷ୍ଟ ନେଇଛନ୍, ମୋତେ ଶୋଇବା ଲାଗି ଜାଗା ନାଇଁନ ମୋର୍। ତ କାଣା କର୍ମା କହ? ତ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଭାବୁଥିଲି ରୁଟି ରୁଟା ବନାମି ବୋଲିକରି, ବାକି ମୋର୍ ଜେଠାନ୍ ଘରେ ନାଇଁ ବନାବ ବୋଲିକରି ଫେର୍ କହି ଆଇଲେ। ତ ଆଉ ଏଇଟା ମୁଇଁ ନାଇଁ ବନେଇନ, ଇନୁ ବସିକରି ଏଇଟା ଭାବୁଥିଲି ନାଇଁ ଚୁଲି ଟିକେ ବନାମି, ଜାଣା ହେଲେ ଖାଇବାଟା ବୋଲିକରି ଭାବୁଥିଲି, ବାକି ନାଇଁ ବନେଇନ। ତ ଏଇ ଚୁଇଲ୍ଟା ମୁଇଁ ଲିପିଛେନ୍, ଦେଖ, ଯେନ୍ତା ଜାଣିଲି ସେନ୍ତା ବୋଲେ ଏଇ ଚୁଇଲ୍ଟା ପକେଇ ଦେଇଛନ୍ ମୋର୍ ଜେଠାନ୍ ବଡ଼ଟା, ବାକି ମୁଇଁ ମ୍ୟାଟ୍ ଟିକେ ଆଉ ଖର୍ସି ଟିକେ ଦେଇକରି ଲିପି ଦେଇଛେଁ, ଯେନ୍ତା ଜାଣିଲି ହେନ୍ତା କରିଦେଇଛେଁ। ମୋତେ ତ ଭଲ୍ ଲାଗଲା। ମୁଇଁ ସବୁବେଳେ ଦେଖୁଥାଏନ, ମୁଇଁ ଯାହା ବି ମ୍ୟାଟ୍ ଟିକେ ଲିପି ସାରିଲିନ ବୋଲିକରି। ସବୁ କାମ ଜାନ୍ସି, ଏନ୍ତା କେନ୍ସି କାମ ନାଇନ ଯେ ଯେନ୍ଟା ମୁଇଁ ନାଇଁ ଜାଣେ ବୋଲିକରି, ସବୁ କାମ ଜାନ୍ସି। ତ ଏଇଟା ଦେଖିପାରୁଥିବେ, ରୁଟି ଆଉ ତରକାରୀ ଏନ୍ଛୁଁ ସେ ମୋର୍ ଜେଠାନ୍ ଘରନୁ ଆଉ ଖାଇ ଦଉଛୁ ନ। ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ।